ଜୟ ଜଗନ୍ନାଥ, ଜୟ ଭାରତ। PNP ଏଜୁକେସନରେ ସମସ୍ତଙ୍କର ସ୍ୱାଗତ। ତୁମେମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବ ଆଜି ଆମେ କ'ଣ ଶିଖିବାକୁ ଯାଉଛେ ବା ଜାଣିବାକୁ ଯାଉଛେ। ଆଜି ଆମେ ଜାଣିବାକୁ ଯାଉଛେ ଭାରତର ପ୍ରମୁଖ ବ୍ୟକ୍ତିମାନଙ୍କର ଗୁରୁମାନଙ୍କର ନାମ ବିଷୟରେ ଆମେ ଜାଣିବାକୁ ଯାଉଛେ ଆଜି, ଯେ କେଉଁ କେଉଁ ବ୍ୟକ୍ତିମାନଙ୍କର କେଉଁ ଗୁରୁ ଥିଲେ, କିଏ ଧାର୍ମିକ ଗୁରୁ ଥିଲେ କି କିଏ ତାଙ୍କର ଆଧ୍ୟାତ୍ମିକ ଗୁରୁ ଥିଲେ, ତାହା ଆମେ ଜାଣିବା, କି ରାଜନୀତିକ ଗୁରୁ କିଏ ଥିଲେ, ସେହି ଗୁରୁମାନଙ୍କର ବିଷୟ ଜାଣିବା, ସେ ବ୍ୟକ୍ତିମାନଙ୍କର। ତ ପ୍ରଥମେ ଜାଣିବା ଆମେ କ'ଣ ସେ ବ୍ୟକ୍ତିମାନଙ୍କର ନାମ, ତାପରେ ଆମେ ଜାଣିବା ତାଙ୍କ ଗୁରୁମାନଙ୍କର ନାମ ଜାଣିବା। ତାପରେ ଆମେ ତ ପ୍ରଥମେ ଆମେ ଜାଣିବା କାହା ବିଷୟରେ? ଛତ୍ରପତି ମହାରାଜଙ୍କ ବିଷୟରେ। କାହା ବିଷୟରେ? ଛତ୍ରପତି ଶିବାଜୀ ମହାରାଜଙ୍କର ଗୁରୁ କିଏ ଥିଲେ? ଦାଦାଜୀ କୋଣ୍ଡଦେବ ଥିଲେ। ସେ ତାଙ୍କର ରାଜନୀତିକ ଗୁରୁ ଥିଲେ। କାହାର? ଛତ୍ରପତି ଶିବାଜୀ ମହାରାଜଙ୍କର ରାଜନୀତିକ ଗୁରୁ କିଏ ଥିଲେ? ଦାଦାଜୀ କୋଣ୍ଡଦେବ ଥିଲେ। ଆଉ ତାଙ୍କର ଆଧ୍ୟାତ୍ମିକ ଗୁରୁ ଥିଲେ ସମର୍ଥ ରାମଦାସ। ତାପରେ ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କର ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ ଥିଲେ। କାହାର? ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଗୁରୁ, ରାଜନୀତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ ଥିଲେ। ତାପରେ ଆମେ ଜାଣିବା କବୀରଙ୍କ ବିଷୟରେ। କବୀରଙ୍କର ଗୁରୁ ଥିଲେ ରାମାନନ୍ଦ। ତମେ ଜାଣିଥିବ କବୀର କିଏ ଥିଲେ? ତାଙ୍କର ଗୁରୁ କିଏ ଥିଲେ? ରାମାନନ୍ଦ। ତାପରେ ଜାଣିବା ଆମେ ସୁରଦାସଙ୍କ ବିଷୟରେ। ସୁରଦାସଙ୍କ ଗୁରୁ କିଏ ଥିଲେ? ମହାପ୍ରଭୁ ବଲ୍ଲଭାଚାର୍ଯ୍ୟ। କାହା ଗୁରୁ ଥିଲେ? ସୁରଦାସଙ୍କ ଗୁରୁ ଥିଲେ କିଏ? ମହାପ୍ରଭୁ ବଲ୍ଲଭାଚାର୍ଯ୍ୟ। ତାପରେ ଆମେ ଜାଣିବା ରବିଦାସଙ୍କ ବିଷୟରେ। ରବିଦାସଙ୍କ ଗୁରୁ ଥିଲେ, ରବିଦାସ କିଏ ରଇଦାସ ବି କହନ୍ତି, ତାଙ୍କ ଗୁରୁ ଥିଲେ ରାମାନନ୍ଦ। କିଏ ଥିଲେ ତାଙ୍କ ଗୁରୁ? ରାମାନନ୍ଦ ଥିଲେ। ତାପରେ ଆମେ ଜାଣିବା ରାମାନନ୍ଦଙ୍କ ଗୁରୁ କିଏ ଥିଲେ? ରାମାନନ୍ଦାଚାର୍ଯ୍ୟ ବା ରାମାନନ୍ଦଙ୍କ ଗୁରୁ ଥିଲେ ରାଘବାନନ୍ଦ। କିଏ ଥିଲେ ରାମାନନ୍ଦଙ୍କ ଗୁରୁ? ରାଘବାଚାର୍ଯ୍ୟ ଥିଲେ, ବା ତାଙ୍କର ରାଘବାନନ୍ଦ ଥିଲେ ଗୁରୁ। ତାପରେ ଆମେ ଜାଣିବା ସିକନ୍ଦର। ଜାଣିଥିବ ସିକନ୍ଦର ଭାରତକୁ ଆସିଥିଲେ, ସେ ବିଶ୍ୱ ବିଜୟୀ ସିକନ୍ଦର। ତାଙ୍କ ଗୁରୁ ଥିଲେ ଅରସ୍ତୁ। କିଏ ଥିଲେ ତାଙ୍କ ଗୁରୁ? ସିକନ୍ଦର ଗୁରୁ ଥିଲେ ଅରସ୍ତୁ। ତାପରେ ଆମେ ଜାଣିବା ତୁଳସୀଦାସଙ୍କ ବିଷୟରେ। ତୁଳସୀଦାସଙ୍କ ଗୁରୁ ଥିଲେ ବାବା ନରହରି ଦାସ। କିଏ ଥିଲେ ତୁଳସୀଦାସଙ୍କ ଗୁରୁ? ବାବା ନରହରି ଦାସ ଥିଲେ। ତାପରେ ଆମେ ଜାଣିବା ତୁଳସୀଦାସଙ୍କ ପରେ ଜାଣିବା ଆମେ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଗୁରୁ ଥିଲେ କିଏ? ଚିତ୍ତରଞ୍ଜନ ଦାସ ଥିଲେ। କାହାର? ସୁଭାଷ ଚନ୍ଦ୍ର ବୋଷଙ୍କ ଗୁରୁ କିଏ ଥିଲେ? ଚିତ୍ତରଞ୍ଜନ ଦାସ ଥିଲେ। ତାପରେ ଆମେ ଜାଣିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଗୁରୁ କିଏ ଥିଲେ? ସ୍ୱାମୀ ବ୍ରଜାନନ୍ଦ ବା ସ୍ୱାମୀ ବ୍ରିଜାନନ୍ଦ ଥିଲେ। ତାଙ୍କର କ'ଣ ଥିଲେ? ତାଙ୍କ ଗୁରୁ ଥିଲେ। କାହା? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଗୁରୁ କିଏ ଥିଲେ? ସ୍ୱାମୀ ବ୍ରଜାନନ୍ଦ ବା ସ୍ୱାମୀ ବିରଜାନନ୍ଦ ତାଙ୍କ ଗୁରୁ ଥିଲେ। ତାପରେ ଜାଣିବା ଆମେ ବିର୍ସା ମୁଣ୍ଡା। ଜାଣିଥିବ ତମେମାନେ, ପାଇକ ବିର୍ସା ମୁଣ୍ଡା। ତ ବିର୍ସା ମୁଣ୍ଡା ଥିଲେ ତାଙ୍କ ଗୁରୁ ଆନନ୍ଦ ପାଣ୍ଡେ। ବିର୍ସା ମୁଣ୍ଡାଙ୍କ ଗୁରୁ କିଏ? ଆନନ୍ଦ ପାଣ୍ଡେ। ତାପରେ ଆମେ ଜାଣିବା ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଜାଣିବା। ତ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ ଥିଲେ। ତମେ ଜାଣିଥିବ ସେଇଟା, ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ ଥିଲେ। ତାପରେ ଆମେ ଜାଣିବା ତାନସେନଙ୍କ ବିଷୟରେ। ତମେ ଜାଣିଥିବ ଆକବରଙ୍କ ଦରବାରରେ କିଏ ଥିଲେ? ତାନସେନ ଥିଲେ। ତ ତାନସେନଙ୍କ ଗୁରୁ ଥିଲେ କିଏ? ହରିଦାସ ଥିଲେ। ତାନସେନଙ୍କ ଗୁରୁ ହରିଦାସ। ତାପରେ ଆମେ ଜାଣିବା ଅମୀର ଖୁସରୁଙ୍କ ବିଷୟରେ। ଯେ ଅମୀର ଖୁସରୁଙ୍କ ଗୁରୁ କିଏ ଥିଲେ? ଶେଖ ନିଜାମୁଦ୍ଦିନ ଓଲିଆ। କାହା ଗୁରୁ ଥିଲେ? ଅମୀର ଖୁସରୁଙ୍କ ଗୁରୁ ଥିଲେ। କିଏ ଥିଲେ? ଶେଖ ନିଜାମୁଦ୍ଦିନ ଓଲିଆ ଥିଲେ। ତାପରେ ଆମେ ଜାଣିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ। ତମେ ଜାଣିଥିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ସାମ୍ରାଜ୍ୟର ସଂସ୍ଥାପକ ରାଜା ଥିଲେ। ସେ ତାଙ୍କ ଗୁରୁ ଚାଣକ୍ୟଙ୍କ ଦ୍ୱାରା ହିଁ ସେହି ସିଂହାସନ ଆରୋହଣ କରିପାରିଥିଲେ। ତମେ ଜାଣିଥିବ ସେଇଟା ଯଦି ପଢ଼ିଛ କେବେ ବେଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ କିଏ ଥିଲେ? ଚାଣକ୍ୟ ବା କୌଟିଲ୍ୟ ଥିଲେ। ତାପରେ ଆମେ ଜାଣିବା ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେଙ୍କ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେଙ୍କ ଗୁରୁ ଥିଲେ ମହାଦେବ ଗୋବିନ୍ଦ ରାନାଡେ ଥିଲେ। କିଏ ଥିଲେ? ମହାଦେବ ଗୋବିନ୍ଦ ରାନାଡେ। ତାପରେ ଆମେ ଜାଣିବା ଭକ୍ତି ଆନ୍ଦୋଳନରେ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଗୋଟିଏ ମହିଳା, ତାଙ୍କ ନାମ ହେଲା ମୀରାବାଈ। ତାଙ୍କ ଗୁରୁ କିଏ ଥିଲେ? ତ ମୀରାବାଈଙ୍କ ଗୁରୁ ଥିଲେ ରବି ଦାସ, ଯାହାକୁ ଆମେ ରେୟ ଦାସ ବି କହିଥାଉ ବା ତାଙ୍କ ନାମ ରବି ଦାସ ବି କହନ୍ତି ଆଉ ରେୟ ଦାସ ବି କହନ୍ତି ତାଙ୍କୁ। ତ ସେ ଥିଲେ ମୀରାବାଈଙ୍କ ଗୁରୁ। ତ ଏହା ଥିଲା ଆଜି ପାଇଁ। ଯଦି ତୁମମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ନ ଭୁଲିବେ। ଧନ୍ୟବାଦ।